ଉପରଡ଼ିହାରେ ଜାତୀୟ ଏସ୍ଟି କମିଶନ ସଦସ୍ୟ ଅନନ୍ତ ନାୟକଙ୍କ ଜନ ଅଭିଯୋଗ ଶୁଣାଣି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଉପରଡ଼ିହା ଗ୍ରାମ ପଞ୍ଚାୟତରେ ଆଜି ଜାତୀୟ ଜନଜାତି କମିଶନ ସଦସ୍ୟ ଅନନ୍ତ ନାୟକଙ୍କ ଦ୍ୱାରା ଜନ ଅଭିଯୋଗ ଶୁଣାଣି ହୋଇଥିଲା। ଏଥିରେ ଘଟଗାଁ ବ୍ଲକର ବିଭିନ୍ନ ଗ୍ରାମରୁ ଆଦିବାସୀ ଲୋକମାନେ ଆସି ଅଭିଯୋଗ କରିଥିଲେ। ନୂତନ ଜଙ୍ଗଲ ଜମି ପଟ୍ଟା, ପ୍ରଧାନମନ୍ତ୍ରୀ ଆବାସ, ଭତ୍ତା, ରାସନ କାର୍ଡ, ଜଙ୍ଗଲ ଜମି ପଟ୍ଟା ପାଇଥିବା ଲୋକଙ୍କ ଜମି ଚିହ୍ନଟ, ସ୍କୁଲରେ ଶିକ୍ଷକ, ପାଣି ସମସ୍ୟା, ଆଦିବାସୀ ଗ୍ରାମର ରାସ୍ତା ଏବଂ ଆଦିବାସୀ ସରପଞ୍ଚଙ୍କୁ ବ୍ଲକ ପ୍ରଶାସନ ଅଣଦେଖା କରୁଥିବା ସମ୍ବନ୍ଧରେ ଲୋକମାନେ ଅଭିଯୋଗ କରିଥିଲେ। ଏଥିରେ ଘଟଗାଁ ଏବିଡିଓ ଚିତ୍ତରଞ୍ଜନ ନାୟକ, ତହସିଲଦାର ଜନକ କୁମାର ନାୟକ, ସରପଞ୍ଚ ରୀମାଲତା ନାୟକ ସମେତ ବ୍ଲକ ସ୍ତରୀୟ କର୍ମଚାରୀମାନେ ଉପସ୍ଥିତ ଥିଲେ ଏବଂ ତୁରନ୍ତ ବ୍ଲକ ପ୍ରଶାସନ ଆଦିବାସୀମାନଙ୍କୁ ନ୍ୟାୟ ପ୍ରଦାନ ନିମନ୍ତେ ଏସ୍ଟି କମିଶନ ସଦସ୍ୟ ଅନନ୍ତ ନାୟକ ନିର୍ଦ୍ଦେଶ ଦେଇଥିଲେ। Bureau report, KD news Odia.